ଏ ଯେଉଁ ସମସ୍ତେ ମା ମାନେ ଏଠି ଆସିକି ସକାଳୁ ସକାଳୁ ବସିଛ କାମ ଦାମ ଛାଡ଼ିକି, କ'ଣ ପାଇଁ ଜାଣିଛ କି ନାହିଁ? ତମର ସବୁ ଜୀବନ ବୀମା ତମ ନାଁରେ ହେଉଛି। କ'ଣ ପାଇଁ କି ଯଦି ତମେ ଜଙ୍ଗଲକୁ ରାତି ପାଇଲେ କାଠ ଜାଳ ପାଇଁ ଯାଉଛ, ତାପରେ ସେଠି ପାଣିରେ ଗାଧେଇବାକୁ ଯାଉଛ, କି ବିଜୁଳି ଗୋଟେ ମାଇଲା, କି ପାଣିରେ ଗାଧଉଛ, କି ଜଙ୍ଗଲକୁ କାଠ ଜାଳ ପାଇଁ ଯାଉଛ, କି କାହାର କୌଣସି ଏଠି ଅଂଶୁଘାତ ଗୋଟେ ଜିନିଷ, କି ରାତିରେ ଶୋଇଛ, କ'ଣ ଇଏ ହେଲା, ସେମିତି ନ ହଉ। ଭଗବାନଙ୍କ ପାଖରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, କାହାର କିଛି ନ ହଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ପରିବାର ଭଲରେ ରହନ୍ତୁ, ଆଉ ସେମିତି କିଛି କାହାର ନ ହଉ। କିନ୍ତୁ ମୁଁ କହିବା ଉଦ୍ଦେଶ୍ୟ, ତମର ଆଧାର ଲିଙ୍କ ଅଛି କି ନାହିଁ, ଫୋନ୍ ନମ୍ବର ଆଣିକି ଦିଅ। ଯଦି ନାହିଁ, ତା ସହିତ ତମେ ଆକାଉଣ୍ଟ ନମ୍ବର ଠିକ୍ରେ ଦେଇଛ କି ନାହିଁ, କି ଡବଲ କିଏ କରିଛ ସେଇଟା ଦିଅ। ତମ ନାଁ, ତମ ଆଧାର ନମ୍ବର ସବୁ ଦିଅ। ତାପରେ ଆକାଉଣ୍ଟ ନମ୍ବର, କେତେ ପଇସା ତମର ଗୋଷ୍ଠୀରେ ଯଦି ଇନ୍ସୁରାନ୍ସ ହେଇଛି, ଯଦି ଠିକ୍ରେ ଫୋନ୍ ନମ୍ବର ତମେ ନ ଦେଇଛ, ସେ ତମ ନମ୍ବରଟା ଦିଅ। ପର୍ସନାଲିଟି ହିସାବରେ ଜଣେ ଜଣକି ହେବ ଆଉ ତମର ଇନ୍ସୁରାନ୍ସ ହେବ। ଯଦି ତମେ ମରି ହଜିଯିବ, ତମକୁ ସେ ପଇସାଟା ଛାଡ଼ ହେବ। ଆମର ରାଜ୍ୟ ସରକାର ଡିକ୍ଲାର କରିଛନ୍ତି। ଆଉ ମୋତେ କ'ଣ ଭଲ ଲାଗୁଛି ତୁମକୁ ଏଠି ବସେଇକି ସକାଳୁ ମିଟିଂ କରିବାକୁ, ଖାଲି ସାଙ୍ଗେ ସାଙ୍ଗେ ଡାକିକି? ତମେ ଦୁଃଖୀ ଲୋକ, ଯୁଆଡ଼େ କାମ ଦାମକୁ ଯିବ, ମୋତେ ବି ଭଲ ଲାଗୁନି ସକାଳୁ ସକାଳୁ ଡାକିବାକୁ। କିନ୍ତୁ ଆମକୁ ଯାହା କହୁଛନ୍ତି, ଆମେ ସେଇ ହିସାବରେ ମିଟିଂ କରୁଛୁ। ଆଉ ରହୁଛି, ନମସ୍କାର।